Friends, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆସିଯାଇଛି ଘରକୁ। ଏଇଠି ଗୁଡଲୁ ବସିକି ତାର ଚଲେଇଛି ଖାଇବା। ପୁରା ବେଡ଼୍ଟାକୁ ମେସ୍ କରିକି ପକେଇଛି। ମୁଁ ତ ଗୋଟେ ବାଗଉନୁ। ଅନାନି ଟିକେ, ଏଇ ଅନା, ହାଇ କହିଦେନି ଟିକେ। ଆଉ ଏଇଠି ପରିବା ପତ୍ର ସବୁ କଟାକଟି ଚାଲିଛି। ମୋ ମା ଏଠି ପରିବା କାଟୁଛି। ମା, ଟିକେ ହାଇ କହିଦେନି।
ହାଇ।
କହୁଛୁ, ମୋ ମା କେତେ ସୁନ୍ଦର ଦେଖାଗଲାଣି। ଆପଣ ଦିନକୁ ଦିନ ଯେତେ ବୁଢ଼ୀ ହେଉଛି, ସେତେ ସୁନ୍ଦର ଦେଖାଯାଉଛି। ଏ ଦୁନିଆ ପରିବା ପତ୍ର କଟାକଟି ଚାଲିଛି। ହଉ, ଦେଖିବା କ'ଣ କେମିତି ଯାଉଛି ଦିନ। ଚାଲନ୍ତୁ, ବଢ଼ିଆ ଖରା ହେଉଛି। ଗୁଡୁଲି ମାମୁଁ ଘରକୁ ଆସିଲେ ଖୁସି। ହଉ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ଓಂ ଭୂମଗାତ୍ମେ ନୈବେଦ୍ୟಂ ସ୍ୱାହା, ପିତାୟ ନୈବେଦ୍ୟಂ ସ୍ୱାହା, ଶ୍ଵେତାୟ ନୈବେଦ୍ୟಂ ସ୍ୱାହା, ଅଗ୍ନୟେ ନୈବେଦ୍ୟಂ ସ୍ୱାହା। ଓಂ ବିଷ୍ଣୁ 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 ପ୍ରସନ୍ନ ବିଷ୍ଣୁ
ହାଇ ଫ୍ରେଣ୍ଡସ୍, ତବେ ଇଭିନିଂ ହେଇଯାଇଛି। ଦ୍ୱିପହର ଆମର ଲଞ୍ଚ ବଗେରା ସରିଯାଇଛି। ଆଜି ଖାଇବାରେ କ'ଣ କ'ଣ ଖାଇଥିଲୁ? ଅରୁଆ ଭାତ, ଡାଲମା, ଖଟା, ଆଉ କ'ଣ ବି ଭଜା, ଶାଗ, ପାମ୍ପଡ଼, କାକୁଡ଼ି ସାଲାଡ଼। ଭଜା ଖାଇଥିଲୁ ନା? ହଁ, ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼, ଏତିକ ଖାଇଥିଲୁ। ଆଉ ଆମର ଏବେ ସବୁ ଚାଲିଛି ଗାଁକୁ ଯିବା ପାଇଁ ପ୍ରିପାରେସନ୍। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ବେଡ଼୍ର ଅବସ୍ଥା। ଏଠି ସବୁ ଲୁଗାପଟା ବାହାର କରାହେଉଛି। ଗୁଡଲି ବସିକି ମୁଢ଼ି ଖାଉଛି। ଏଇଟା ମଧୁ। ଏଇଠି ମୋ ମା ଜିନିଷପତ୍ର ବାଗଉଛି, କାରଣ ଆମେ ତ ସବୁ ବହୁତ କାମିକା ନା, ସେଥିଲାଗି ମୋ ମା ସବୁ ବାଗେଇ ଦେଉଛି। ମାନେ ଗଲାବେଳେ ତରତର ହେବେ ସମସ୍ତେ, ସେଥିଲାଗି। ଆମେ 21 ତାରିଖ ଦିନ ଯିବୁ ଗାଁକୁ। ହଁ ଗୁଡୁଲି, ଗୁଡୁଲି, ଟିକେ ଅନେଇଲୁ, କ'ଣ ଖାଉଛୁ? କ'ଣ ଖାଉଛୁ ଗୁଡୁଲି? କ'ଣ ଖାଉଛି? ଗୁଡୁଲି, ତ ଆଇ କାଇଁ? ଆଇ କୋଉଠି? ତ ଆଇ କୋଉଠି? ମୁଁ ଦଉଛୁ, ମୋତେ ଦଉଛୁ। ମୁଢ଼ି ଖାଉଛି, ଫେଭରେଟ୍ ତ ମୁଢ଼ି। ଆଉ ମୋ ମା ସବୁ କରୁଛି ଏଇସବୁ କଥା। ଆଉ କ'ଣ, ମୁଁ ବାହାରିଲିଣି, ଏବେ ପଳେଇବି, ସନ୍ଧ୍ୟା ହେଇଗଲାଣି। ହଉ ଚାଲନ୍ତୁ ଦେଖିବା। ମାରେ ଖଟ ଉପରେ ଚାଲୁଛି, ପଡ଼ିଯିବ। ଫ୍ରେଣ୍ଡ, ଚାଲନ୍ତୁ ଟିକେ ଛାତ ଉପରୁ ବୁଲି ଆସିବା। ଛାତ ଉପରୁ ବହୁତ ବଢ଼ିଆ ଭ୍ୟୁ। ଚପଲ କାଇଁ? କି ଥଣ୍ଡା ଲାଗୁଛି! ଆମ ରୁମ୍ ଅପେକ୍ଷା ଏଠି ବହୁତ ଥଣ୍ଡା। ସେ ମୟୂର ଦୁଇଟା କୁଆଡ଼େ ଗଲେ? ଆଲୋଭେରା, କେତେ ସୁନ୍ଦର ଆଲୋଭେରା ଗଛ ସବୁ ହେଇଛି ଏଇଠି ତ ପୁରା ଭର୍ତ୍ତି। ଏଇଠି କ'ଣ ଗଛ ଲାଗିଛି? ଏଇଟା କ'ଣ ଲାଗିଛି? କି ଗଛ? କି ଗଛ ଏଇଟା ଗୋଟେ କ'ଣ ଲାଗିଛି? ଆଉ ଏଇଟା ସେଇ ଯୋଉ ପେଟ ଥାଲକୁଡ଼ି ନା କ'ଣ ଏଇଟା, ସେଇ ଗଛ। ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ମଇଁଷି ଗୁଡ଼ା। ସେ ଗ୍ରୀନ୍ କଲର୍ ବିଲ୍ଡିଂଟା, ତା ପଛପଟେ। ଖରାଦିନେ ଉପରେ ବହୁତ ବଢ଼ିଆ ଲାଗେ, କେତେ ସୁନ୍ଦର ପବନ ହୁଏ, ଥଣ୍ଡା ଲାଗୁଛି, ସୁନ୍ଦର ଲାଗୁଛି। ଛାତ ଉପରଟା ବହୁତ ବଢ଼ିଆ। ଏତେ ଜିନିଷପତ୍ର ରଖାହେଇଛି ଏଠି ସବୁ। ଓହୋ, ତାରିଣୀ। କୁକୁରଟା କ'ଣ ହେଇଛି?
ଯିବି ଟିକେ କ'ଣ ଡିନର୍ ବନେଇଦେବି। ଆଉ ଥକା ଲାଗିଲାଣି ବହୁତ। ତ ଭିଡ଼ିଓ ଆଜି ଏଣ୍ଡ କରିବିନି, କାଲି ସକାଳେ ଅଧା କରିକି ତାପରେ ଏଣ୍ଡ କରିବି। ଆଜି ବେଶୀ କିଛି ସୁଟ୍ କରିପାରିଲିନି। ଚାଲନ୍ତୁ, କାଲି ସକାଳେ ଦେଖାହେବ। ଆଉ good night, take care, bye bye. କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। Bye. Hi friends, good morning. ଆଜି ନେକ୍ସଟ ଡେ ମର୍ଣ୍ଣିଂ, ଟାଇମ୍ ଦେଖନ୍ତୁ, 9ଟା ବାଜିଲାଣି। ଏପର୍ଯ୍ୟନ୍ତ ମୁଁ କିଛି କାମ କରିନି, ବେଡ଼୍ ବି ସେଟ୍ କରିନି ନା ଘର ଝାଡ଼ୁ ପୋଛା କିଛି କରିନି। ଝିଅ ଉଠିଲା ସକାଳୁ, ତା ବାବାଙ୍କର କାମ ଥିଲା, 4-5 ହେଲାଣି, ଜମା ବି ଶୋଇପାରୁନଥିଲେ। ସେ ଟିକେ ଲେଟ୍ରେ ଉଠନ୍ତି, ତ ଜଲ୍ଦି ଉଠି ପଡ଼ୁଥିଲେ। ଆଜି ଟିକେ ଡେରି ପର୍ଯ୍ୟନ୍ତ ଶୋଇଲେ। ଆଉ ଝିଅ ଉଠିଲା, ସେ ସକାଳୁ ଉଠିଲେ ତା ସାଙ୍ଗେ ଟିକେ ଖେଳିବାକୁ ପଡ଼େ। ତା ସାଙ୍ଗେ ନ ଖେଳିଲେ ସେ ଜମା ରଖିଦେବନି। ତା ସାଙ୍ଗେ ଟିକେ ଟିକେ ଖେଳୁଥିଲି, ତାକୁ ନେଇକି ଟିକେ ତଳୁ ବୁଲେଇକି ଆଣିଲି, ସେପଟେ ନେଇକି ଟିକେ ପାରା ଦେଖେଇଲି, ତାପରେ ସେ ବୁଝିଲା। ତା ବାବା ଉଠିଲେ, ପରିବା କିଛି ନାହିଁ, ଯାଇଛନ୍ତି ପରିବା ଆଣିବା ଲାଗି, ତାଙ୍କ ସାଙ୍ଗରେ ଯାଇଛି। ମୁଁ ଏବେ ଯିବି, ବେଡ଼୍ ବଗେରା ସେଟ୍ କରିବି। ଏଇଗୁଡ଼ା ଯେଉଁ ସବୁ ଦେଖୁଛନ୍ତି, ଯେତିକି ଲୁଗାପଟା ଏଇଠି ଅଛି, ଏଇଠି ଅଛି, ଏଇଟା, ଏଗୁଡ଼ା ସବୁ ମୁଁ ଯେଉଁ ଗାଁକୁ ଯିବି ଏଗୁଡ଼ା ସବୁ ନେଇକି ଯିବି, ସେଥିଲାଗି ଆଉ ପୁରଉନି, ସେଠି ରଖିଛି। ଆଉ ଏଇ ଟି ସାର୍ଟଟା ହଜବେଣ୍ଡ ମଗେଇଥିଲେ ଆମାଜନରୁ, କାଲି ଆସିଛି, କାଲି ସନ୍ଧ୍ୟାରେ ଆସିଲା। ଏ ତ ବହୁତ ବଢ଼ିଆ ଲାଗୁଛି ଟି ସାର୍ଟଟା, ଦେଖାଉଛି ରୁହନ୍ତୁ। ତ ଆମେ ଚାହା ପିଇ ସାରିଛୁ। ମୁଁ ଯିବି ଖାଲି ଏବେ ବିଛଣା ସେଟ୍ କରିବି, ଘର ଝାଡ଼ୁ କରିବି, ପୋଛା ମାରିବି। ସରି, ଥଣ୍ଡା ହେଇଯାଇଛି, ତଣ୍ଟି ଖରଖର ଲାଗୁଛି। ବାସନ ଏତିକି କ୍ଲିନ୍ କରିବାର ଅଛି। ସରି, ଏସବୁ କଥା। ଖରା ବି ଆଜି ବଢ଼ିଆ ହେଇଛି, ଥଣ୍ଡା ଏତେ ନାହିଁ, କମିଗଲାଣି ଥଣ୍ଡା। ତ ଯିବା, ଫଟାଫଟ କାମ କରିଦେବା। ଏ ଗ୍ୟାସ୍ଟା ଏଇଟା ଆପଣ ସେଦିନଠୁ ଦେଖୁଥିବେ ଏଇଠି ରହିଛି। ଆକ୍ଚୁଆଲିରେ ସେ ଆମ ପାଖ ରୁମ୍ରେ ଜଣେ ରହିବେ, ସେ ତାଙ୍କ ଗ୍ୟାସ୍ଟା ତାଙ୍କ ରୁମ୍ ସେ ସେଟ୍ କଲେ ଏଇଟା ନେଇଯିବେ। ମାନେ ଏଇଠି ଦେଖାଉଛି କେଉଁ ରୁମ୍ଟା, ସେଇଠି ରହିବେ। ଆଉ ସେ ଆଗରୁ ବ୍ୟାଚଲର୍ ଥିଲେ, ଏକଲା ରହୁଥିଲେ। ତାପରେ ତାଙ୍କର ମ୍ୟାରେଜ୍ ହେଇଗଲା, ତାଙ୍କ ମିସେସ୍ ଆଉ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି। ସେ ଆସିବେ ୟା ଭିତରେ। ଏଇ ରୁମ୍ଟା ମାନେ ଏଇଟା ତାଙ୍କ ରୁମ୍, ଏଇଠୁ ବାହାରିଲେ ଏଇଟା ଆମ ରୁମ୍, ଏଇଟା ଆମ ରୁମ୍। ତ ତାଙ୍କ ଇଲେକ୍ସନ୍ ଅଛି ଆମ ଗାଁରେ, କହୁଥିଲେ ନା 24 ତାରିଖରେ, ତ ସେ ଇଲେକ୍ସନ୍ ବୋଧେ ଯିବେ 24ରେ। ଆସିଲା ବେଳେ ତାଙ୍କ ୱାଇଫ୍ ଆଉ ତାଙ୍କର ଗୋଟେ ପୁଅ ଅଛି, ନେଇକି ଆସିବେ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଦେଖେଇବି। ତ ଆସିଲେ ଆମର ଗୋଟେ ଭଲ ପଡ଼ୋଶୀ ମିଳିଯିବ, ମାନେ ଆମରି ଗାଁର ସେ ପିଲାଟା, ମାନେ ମୋ ଶାଶୁଘର ଗାଁର ସେ ପିଲାଟା। ଏମିତିଆ ସବୁ ଘଟଣା। ଆଉ ତ ସେ ସେଇଠି ରହିଲେ ସେ ଗ୍ୟାସ୍ଟା ସେ ନେଇଯିବେ ସେଠିକି। ଏସବୁ କଥା। ଆଉ କ'ଣ, କ୍ଷୀରବାଲା ଆଣିକି, କ୍ଷୀରବାଲା ମାଉସୀ କ୍ଷୀର ଦେଇ ଯାଇଛନ୍ତି। କାଲି ଘରକୁ ପଳେଇଥିଲି, କାଲିକା କ୍ଷୀରଟା ବି ରହିଛି, ବଏଲ୍ କରାହେଇନି। ଆଜିକା କ୍ଷୀରଟା ଦୁଇଟା ବୋଟଲ କ୍ଷୀର ରହିଛି। ଏଇଟା ଗୋଟେ, ଏଇଟା ଦୁଇଟା ବୋଟଲ କ୍ଷୀର ଆଜି ବଏଲ୍ କରିବି। ଦେଖିବା କ'ଣ ଟିକେ ବନେଇଦେବି, ଏତେ କ୍ଷୀର କ'ଣ ହେବ। ସବୁ କ୍ଷୀର ରହିଛି, ସବୁ କଥା। ପଖାଳ ସବୁ କତରା ହେଇକି ପଡ଼ିଛି। କାଲି ଆସିଲି, ଏତେ ଥକା ଲାଗିଲା, ଆଉ କିଛି କରିତେ ଇଚ୍ଛା ହେଲାନି। ଏଇଟା ଅରୁଆ ଭାତ, କାଲି ଆସିଲା ବେଳେ ମା ଦେଇ ଦେଇଥିଲା, ଏତିକି ସାରା ଭାତ ଥିଲା। ଏଇଟା ଅରୁଆ ପଖାଳ ଏଇଠି ଅଛି, ଏଇଠି ଉଷୁନା ପଖାଳ ଅଛି। କ'ଣ ଆଜି ଆଉ ରାନ୍ଧିବି? ପୁଣି ଅଗିରା ପୂର୍ଣ୍ଣମୀ, ଆଜି ଆଇଁଷ ହେବନି। ସଣ୍ଡେ ଦିନ ଥିଲା ସଂକ୍ରାନ୍ତି, ହେଲାନି ନନଭେଜ୍। ଆଜି ପୂର୍ଣ୍ଣମୀ, ନନଭେଜ୍ ହେବନି। ମୁଣ୍ଡ ଖରାପ ହେଇଗଲାଣି। କେତେ ଦିନ ୱେଟ୍ କରିବୁ ଟିକେ ଆଇଁଷ ଖାଇବୁ ବୋଲି? ମୋତେ ଭାରି କଷ୍ଟ ସାଧା ଖାଇବା। ଯାହା ବି ହଉ, ଭେଜ୍ ତ ଖାଇବାକୁ ପଡ଼ିବ। ପଖାଳ ଅଛି, ଦେଖିବା ହଜବେଣ୍ଡକୁ ପଚାରିବି ସେ ପଖାଳ ଖାଇବେ କି କ'ଣ, ତ ସେଇ ହିସାବରେ କ'ଣ ବନେଇଦେବି। ଆଉ ଝିଅ ଲାଗି ଟିକେ ଭାତ ରାନ୍ଧିବାକୁ ପଡ଼ିବ, ନହେଲେ ତା ଲାଗି ଟିକେ ଖେଚୁଡ଼ି ବନେଇଦେବି, ସେ ଖାଇଦେବ। ଏମିତିଆ ସବୁ କଥା। ବ୍ରେକଫାଷ୍ଟରେ କ'ଣ ବନେଇବି କିଛି ଭାବିନି। ହଉ ଚାଲନ୍ତୁ, ଆଉ ମୁଁ ବକର ବକର ବେଶୀ ନ ହେଇକି ମୋ କାମ ଫଟାଫଟ ମୁଁ ସାରିଦିଏ, ତାପରେ ଦେଖିବା କ'ଣ କେମିତି ହେଉଛି। ଟାଟା।
ଏବେ ଆସିଯାଇଛନ୍ତି, କ'ଣ କ'ଣ ଆଣୁଛନ୍ତି ଦେଖିବା। ଗ୍ରୀନ୍ ମଟର ବୋଧେ। ଏଇଟା ଡାଲି ନଥିଲା, ଡାଲି କହିଥିଲି ଆଣିତେ। ଏଇଟା ମଟର। ଏଠି କିଛି ଆମର ଯେବେ ବି ଗ୍ରୀନ୍ ମଟର ଆସେ, କେବେ ବି ଆମର ତା ଦେହରେ କରି ବନା ହୁଏ ନା କ'ଣ କିଛି ବି ବନା ହୁଏନି। ତାକୁ ଆମେ ସେମିତି କଞ୍ଚା ହିଁ ଖାଇଦେଉ। ଆଉ ମ୍ୟାଗିରେ ପକେଇକି ହଜବେଣ୍ଡ ଖାଇଲେ ଖାଆନ୍ତି, ନହେଲେ ନାହିଁ। ମୋତେ ଗ୍ରୀନ୍ ମଟର କୌଣସି ବନେଇବାକୁ କିଛି ଭଲ ଲାଗେନି, ମୋତେ କଞ୍ଚା ହିଁ ଭଲ ଲାଗେ। ଦେଶୀ ଗ୍ରୀନ୍ ମଟର ଗୁଡ଼ା ପୁରା ମିଠା ମିଠା ଥିବ, ଟେଷ୍ଟି, ସେଗୁଡ଼ା କଞ୍ଚା ହିଁ ମୁଁ ଖାଏ, ଝିଅ ବି ଖାଏ, ଆଉ ତା ବାବା ବି ସେମିତି ହିଁ ଖାଆନ୍ତି। ଚାଲନ୍ତୁ, ମୁଁ ଏବେ ବ୍ରସ୍ କରି ନେଇଛି, ଟିକେ ଗରମ ପାଣି ପିଇଦେବି। ଆକ୍ଚୁଆଲିରେ ଗରମ ମାନେ ଉଷୁମ ପାଣି ସକାଳୁ ଉଠିକି ପିଇବା କଥା, କିନ୍ତୁ ମୋତେ ସକାଳୁ ଉଠିକି ସାଙ୍ଗେ ପୁରା ପିଇତେ ଭଲ ଲାଗେନି। ସେଇଥିଲାଗି କାମ ଦାମ ସାରିକି ଆରାମସେ ହେଉଛି ବ୍ରସ୍ କରିସାରିଲା ପରେ ମୁଁ ପିଏ। ତ ଟିକେ ଗରମ ପାଣି ପିଇବି। ତା କିଛି ସମୟ ପରେ ଖଜୁର ଚାରିଟା, ମାନେ ଡେଟ୍ସ ଏଟା, ସେଇଟା ଚାରିଟା ଖାଇବି, ବାସ୍। ତାପରେ ଯାହା ବ୍ରେକଫାଷ୍ଟ ବନା ହେବ। ବ୍ରେକଫାଷ୍ଟ ମୁଁ ଖାଇଲା ବେଳକୁ 11:30 ପାଖାପାଖି। ସକାଳୁ ମୁଁ ଏତିକି ଖାଏ। ନିଜର କେୟାର ନେବା ସବୁଠୁ ଇମ୍ପୋର୍ଟାଣ୍ଟ, ନିଜକୁ ଟାଇମ୍ ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେତେ ଫ୍ୟାମିଲି, ଛୁଆ ପିଲା ଯାହା ବି ଥାଉ ନା କାହିଁକି, ଆପଣ କେବେ ନିଜକୁ ଟାଇମ୍ ଦେବାକୁ ଭୁଲିବେନି। ସବୁବେଳେ ନିଜକୁ ପ୍ୟାମ୍ପର ରଖନ୍ତୁ, ନିଜକୁ ପ୍ୟାମ୍ପରିଂ କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ଦୁନିଆରେ ସବୁଠୁ କଷ୍ଟ କାମ ହେଉଛି ନିଜକୁ ଟାଇମ୍ ଦେବା, ନିଜକୁ ଖୁସି ରଖିବା। ତ ଯିଏ ସେଇଟା କରିପାରିବ, ତା ଜୀବନରେ କିଛି ମାନେ ଦୁଃଖ ହିଁ ନାହିଁ, କିଛି ଟେନସନ୍ ହିଁ ନାହିଁ। ସେଥିପାଇଁ ସବୁବେଳେ ନିଜକୁ ଟାଇମ୍ ଦେବା ଶିଖନ୍ତୁ। ପାଣି ଏବେ ମୋର ହେଇଯାଇଛି ଉଷୁମ, ମାନେ ରୁମ୍ ଟେମ୍ପରେଚର୍ ସେତିକି, ମାନେ ନଖ ଉଷୁମ ପାଣି ଯେଉଁଟାକୁ କୁହନ୍ତି ସେତିକି। ଟିକେ ଉଷୁମ ପାଣି ପିଇଦେବି। ଉଷୁମ ପାଣି ପିଇବା ବହୁତ ଭଲ। ମୋ ଇଚ୍ଛା ହେଲେ ପିଏ, ନହେଲେ ପିଏନି, କାରଣ ମୋତେ ଉଷୁମ ପାଣି ପିଇତେ ଭଲ ଲାଗେନି। ଯେତେବେଳେ ମୋର ଦେହ ଖରାପ ହୁଏ, ହଜବେଣ୍ଡ କୁହନ୍ତି, ଉଷୁମ ପାଣି ପିଅ, ଫୁଟା ପାଣି ପିଅ। ମୋତେ ସେ ପାଣି ଗୁଡ଼ା କେମିତି ପୁରା ଯେମିତି ଲୁହା ପାଣି ନା, ପାଣିରେ ଲୁହା ପକାଇଦେଲେ ଯେମିତି ଲାଗେ, ସେମିତିଆ ଲାଗେ। ସେଥିଲାଗି ମୋତେ ପିଇତେ ଇଚ୍ଛା ହୁଏନି, ସେଥିଲାଗି ମୁଁ ପିଏନି। ଦିନେ ଦିନେ ଯେତେବେଳେ ଦେହଟା କେମିତି ଲାଗୁଥାଏ, ଦେହ ହାତ ଟିକେ ବଥା ବଥା ଲାଗୁଥାଏ, ଫ୍ରି ଲାଗୁନଥାଏ, ସେଥିଲାଗି ଟିକେ ମୁଁ ପିଇଦିଏ। ଜମା ଭଲ ଲାଗେନି ମୋତେ, ମୁଁ ବାଧ୍ୟ ହେଇକି ପିଏ। ଫିନିସ୍। ୟେସ୍। ଏଇଟା ଝିଅ ଖାଏ, ମୁଁ ଖାଏ, ଆଉ ହଜବେଣ୍ଡ ଖାଏ। ଏଇ ଡେଟ୍ସଟା ବହୁତ ଭଲ, ପୁରା ଶୁଖା ଶୁଖା ଥାଏ ଆଉ ବହୁତ ଭଲ। ଦେଖନ୍ତୁ, ସକାଳୁ ଝିଅ ଦୁଇଟା ଖାଏ, ମୁଁ ଖାଏ। ହଜବେଣ୍ଡଙ୍କ ସେମିତି ନାହିଁ, ଇଚ୍ଛା ହେଲେ ଖାଆନ୍ତି, ନହେଲେ ନାହିଁ, କିନ୍ତୁ ଝିଅ ମୁଁ ଖାଉ। ଗୋଟେ କଲ୍ ଆସୁଛି, ମୋ ମା କଲ୍ କରୁଛି, ମୁଁ କଥା ହେବି, ତ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ 10ଟା ବାଜିବ, ମୁଁ ଯାଉଛି ଏବେ ଝିଅକୁ ଖୁଆଇବି। ସେ ସକାଳୁ ଖାଇନି, ଗୋଟେ ବିସ୍କିଟ୍ ଖାଇଥିଲା, ଆଉ ସେ ଦୁଇଟା ଖାଇଥିଲା, ଖାଇନି କିଛି। କ'ଣ ଖାଇବ ସିଏ ଆଜି? ଭାବୁଛି ଟିକେ ଛତୁଆ ଖୁଆଇବି। ଛତୁଆ ତ ଜମା ଖାଇତେ ରାଜି ହେଉନି, ନା ସେରେଲାକ୍ ଖାଉଛି ନା ଛତୁଆ ଖାଉଛି। ଛତୁଆ ସେ ଖାଇବନି, ସେ ମ୍ୟାଗି, ପାସ୍ତା, ସିମେଇ, ଉପମା ଏଗୁଡ଼ା ଖାଇବ। ଏଗୁଡ଼ା ଜମା ଖାଇତେ ଇଚ୍ଛା କରୁନି। ଛତୁଆ, ସେରେଲାକ୍ ଟୋଟାଲି ଖାଉନି। କ'ଣ କରିବ କେଜାଣି? ନେବି ଟିକେ ଖୁଆଇବ, କେତେ ଦିନ ହେଲାଣି ଖାଇନି। ନେବି ଟିକେ ଖୁଆଇବ, ଦେଖିବା ଖାଉଛି କି ନାହିଁ। ଟୋଟାଲି ତ ଖାଇବନି, ଥୁକି ଦେବ। ଆଉ 2 ଚାମଚ ହେଲେ ଖାଆନ୍ତା। ଟୋଟାଲ ସେ ସେରେଲାକ୍ ଖାଇତେ ଇଚ୍ଛା କରୁନି। ସେ ଏଇଗୁଡ଼ା ଖାଇବ, ଭାତ ଖାଇବ, ଭାତ ଡାଲି ଆଉ ଭାତ ଚିକେନ୍, ଏଇ ଦୁଇଟା ତାର ଫେଭରେଟ୍, ଏଇଟା ଖାଇବ। ସେ ଗୋଟେ ଛୁଆ, ସେ ରୁଟି ଖାଇତେ ବି ଇଚ୍ଛା କରୁନି, ରାତିରେ ଭାତ ଖାଉଛି। ଆମେ ଖାଇବୁ ରୁଟି, ସେ ଖାଇବ ଭାତ। କ'ଣ କହିବୁ ଛୁଆ କୁହନ୍ତୁ? ସେ ଟୋଟାଲି ଖାଇବନି ଏଗୁଡ଼ା। ଯେତେବେଳେ ସେ 6 ମାସ ପାଖରୁ ସେ ସେରେଲାକ୍ ଖାଇବା ଷ୍ଟାର୍ଟ କରିଥିଲା, 4-5 ଦିନ, ଅତି ବେଶୀରେ ଗୋଟେ ୱିକ୍, ଗୋଟେ ୱିକ୍ରେ ତାର ଗୋଟେ ପ୍ୟାକେଟ୍ ସେରେଲାକ୍ ଫିନିଶ୍ ଖାଏ। ଏବେ ଦେଖନ୍ତୁ, ଏତିକି ଟିକେ ନେଇଛି, 2 ଚାମଚ ସେରେଲାକ୍ରେ ଗୋଟେ ଚାମଚ ଲାକ୍ଟୋଜେନ୍, ତ ସେତିକ ବି ଖାଇବ ହିଁ ନାହିଁ। ସେଗୁଡ଼ା ଟୋଟାଲି ଖାଇତେ ଇଚ୍ଛା ହିଁ କରୁନି। ତ ଆମେ ଯାହା ଖାଇବୁ, ସେ ସେଇଆ ଖାଇବ, ଭାତ, ତରକାରୀ ଏଇଗୁଡ଼ା ଆଉ ସିମେଇ, ଉପମା। ଆଉ ଡେଲି ସକାଳୁ ତ ଏମିତି କିଛି ବନେଇବାର ଦେଖନ୍ତୁ, 10ଟା ବାଜିଲାଣି। ସକାଳୁ ମୋର ଘର ଝାଡ଼ୁ ପୋଛା ସବୁ କାମ ଏକଲା, ତା ଦେହରେ ଝିଅକୁ ଧରିକି କରିବାକୁ ପଡ଼ୁଛି। ତ ଡେଲି ଡେଲି ତ ମୁଁ ଆଉ ସକାଳୁ ସ୍ପେଶାଲ୍ ବନେଇ ପାରିବିନି। ସେ ବରା ଖାଇବ, ଇଡ଼ଲି ଖାଇବ, ଏଗୁଡ଼ା ମୁଁ ଡେଲି ବନେଇ ପାରିବି କି? ତ ଆମେ ଦିନେ ଦିନେ ମ୍ୟାଗି ଆଉ ବ୍ରେଡ଼୍ ଏଗୁଡ଼ା ଖାଇଦେଉ। ତାକୁ ତ ସେଗୁଡ଼ା ମୁଁ ଡେଲି ଡେଲି ଦେଇପାରିବି କି ମ୍ୟାଗି ଆଉ ବ୍ରେଡ଼୍? ସେ ଛୋଟ ଛୁଆ ନା, ସେଇଥିଲାଗି। ତାକୁ ଏଇନା ନେଇକି ଦେବି ଛତୁଆ, ଦେଖିବେ କେତେ ନଖରା କରିବ, ଟୋଟାଲ୍ ଖାଇବନି। ଚલો, ତାକୁ ନେଇକି ଯାଉଛି। ଗୁଡୁଲି ଗାଧୋଇ ଗାଧେଇକି ଆସିସାରିଲାଣି, କାନ୍ଦୁଛି। ଆହୁରି ବସିକି ଗାଧେଇବ, ଜମା ସେ ଟପ୍ରୁ ବାହାରିବନି, କାନ୍ଦୁଛି ସେଥିପାଇଁ। ଆହୁରି ଗାଧେଇବ। ମୁଁ ତାକୁ ରେଡ଼ି କରିଦିଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଯାଉଛି, ହେୟାର୍ ଖୋଲି ଦେଇଛି, ମୋ ମା ଆସିଛି। ମୁଁ ଏବେ ହେୟାର୍କୁ ଅଏଲିଂ କରିଦେବି। ମୋ ମା ବଢ଼ିଆ ସେ ମସାଜ କରିକି ଲଗେଇଦେବ। ତ ଚାଲନ୍ତୁ, ମୁଁ ହେୟାର୍ରେ ଅଏଲ୍ ଲଗେଇଦିଏ। ତାପରେ ଅଗରି ଟିକେ ମାରିଦେବୁ ନା, ଫାଟିଛି ଚୁଟି ଗୁଡ଼ା। ତେଲ ଲଗେଇକି କ'ଣ 2 ଦିନ ରଖିହବ? କେତେ ଗନ୍ଧ କରୁଛି ପିଆଜ ପିଆଜ। ମୁଁ ଆଜି ଥରେ ସଫା କରିଦେବି, ମୁଁ ରବିବାର ଦିନ ଥରେ ସଫା କରିଦେବି।
ନା ନା, ଝିଅ ଥଣ୍ଡା ଧରିବ।
ତାହେଲେ ଏକାଥରେ ରବିବାର ଦିନ ସଫା କରିଦେବି।
ହଁ।
ନା, ଶୁକ୍ରବାର ଦିନ ସଫା କରିଦେବି।
ହଁ, ଶୁକ୍ରବାର।
ମଧୁ ଆସିଲେ ଶୁକ୍ରବାର ଦିନ 4ଟା ବେଳକୁ ଆମେ ଯିବୁ ପାର୍ଲର। ମଧୁ ଫେସିଆଲ କରିବ କି?
ମୁଁ ଜାଣିନି ଫେସିଆଲ କରିବ କ'ଣ। ସୁନ୍ଦର ତ ଚେହେରା ଅଛି, ଆଉ ଫେସିଆଲ କରିବ କ'ଣ?
ଆରେ, ସୁନ୍ଦର ଚେହେରା, ଫେସିଆଲ କଲେ ଆହୁରି ଅତି ସୁନ୍ଦର ଫୁଟିକି ବାହାରିବ। ମୁଁ ତ କହୁଥିଲି ଖାଲି ଥ୍ରେଡ଼ିଂ କରିବି, ଆଇବ୍ରୋ ସେଭ୍ କରିବି। ପୁଅ କହିଲେ ନା, ଫେସିଆଲ କରିକି ଆସିବ।
ତୋର ପଇସା ଗୁଡ଼ା କାମୁଡୁଛି, ରଖିପାରୁନି ସେ।
କି ସିଏ ଯୋଉ କାଲି ଯିବେ ପାର୍ଲର?
ସେ କାଲି କାହିଁ ଯିବ?
ଆଉ?
ଯାଅ ଆଉ ଦିନ।
ନା ନା, ସାଙ୍ଗେ ଯାଇକି ଆସିଲେ ଭଲ ଦେଖାବନି ପୁରା। ମୁଁ ତ କହୁଥିଲି ଆଜି ଯିବି ବୋଲି। ସେ କହିଲା ନା, 4ଟା ନେଇକି ଯିବାକୁ ଟାଇମ୍ ନାହିଁ, ଶୁକ୍ରବାର।
ଆଜି ପୂର୍ଣ୍ଣମୀଟା?
ହଁ, ଆଜି ପୂର୍ଣ୍ଣମୀଟା। କାଲି ତ ଗୁରୁବାର ଯିବିନି, ଯାଇକି ଶୁକ୍ରବାର।
ଠିକ୍ ସେ ଦେଖେନି, ଏଇଠି ଲାଗିନି।
2 ଦିନ ଖଣ୍ଡ ହେଲେ ତାପରେ ଗ୍ଲୋ କରିବ, ନହେଲେ ସବୁ ଗେବୁ ଗେବୁ ଦେଖାଯିବ। ଚୁଟି ତେଲଟା ବେଶୀ ହେଇଗଲା ଚୁଟିରେ? ହଁ? ଆଉ?
ଚୁଟିରେ ଟୋଟାଲ ତେଲ ନାହିଁ।
ଆଲୋ, ଚୁଟି ସଫା କଲେ ଚିନ୍ତା ଯିବ। ଆଶା କରୁଛି ତେଲ ଲଗେଇବା ଆଉ ଚୁଟି ମୋର ଉପୁଡ଼ିବନି।
ଛୋଟ ଛୋଟ ନୂଆ ଚୁଟି ବାହାରୁଛି ଏଗୁଡ଼ା ସବୁ। ଉପୁଡ଼ିକି ନାହିଁ, ମେଞ୍ଚା ମେଞ୍ଚା ଏତେ ହଁ।
ବାହାରୁଛି। ଚୁଟି ଯାହା ହଉ କମ୍ ପୁରନ୍ତା, ଝିଅ ତାକୁ ଟାଣିବ ଚୁଟି। ମୋ ଚୁଟି ଦେଖୁଛୁ ନା କେତେ କଳା ମଚ ମଚ।
ଆଉ କଣ?
ନା ଲୋ, ଚୁଟି ମୋ ଭଳିଆ ଝିଅ ଚୁଟି ହବ ନା?
ଝିଅକୁ ଜାଣିବା ଆସିନି, ଥରେ ନଣ୍ଡା କରିଦେବୁ।
ନା ନା, ଏବେ ନୁହେଁ, ଛୋଟ ଦିନ ଛୋଟ ବେଳେ ଟିକେ ଚୁଟି ପଡୁଥିବ, ଫଟୋ ଉଠେଇବନି ଆଉ।
ଆରେ, ଆଉ ଯେତେ ନଣ୍ଡା କରିବୁ ଶୀଘ୍ର ଉଠିବ।
ନା ନା, ଏ ବର୍ଷ ଯିବ, ଆର ବର୍ଷ ଖରା ଦିନ ନଣ୍ଡା ହବ। ଆରେ, ଏ ବର୍ଷ ଟିକେ ଖରା ଦିନ ଟିକେ ଷ୍ଟାଇଲ୍ ମାରିବନି ତ? ଛୋଟ ବେଳେ ତ ବିତିଯିବ ତାହେଲେ। ତାହେଲେ ସେ ଚୁଟିରେ କି ଫଟୋ ଫଟୋ କେମିତି ଉଠେଇବ? ତ ଏବେ ମୋର ହେୟାର୍ ଅଏଲିଂ ହେଇଯାଇଛି, ମା ବି ପଳେଇଲାଣି। ମୁଁ ଏବେ ଯିବି, ମୋ କାମ ଷ୍ଟାର୍ଟ କରିବି, ଘର ଲୋକଙ୍କୁ ଫୋନ୍ କରିବି, ମା ହେରିକାଙ୍କୁ, ମାନେ ମୋ ଶାଶୁ ମା, ତାଙ୍କ ପାଖକୁ ମୁଁ ଡେଲି ଫୋନ୍ କରେ। ସେ ୱେଟ୍ କରିଥିବେ ମୁଁ କେତେବେଳେ ଫୋନ୍ କରିବି। ସେ ମୁଁ ଏବେ ତାଙ୍କୁ କଲ୍ କରିବି। କଲ୍ କରୁ କରୁ ବାସନ ବଗେରା କ୍ଲିନ୍ କରିଦେବି। ରୋଷେଇ ତ ନାହିଁ, କହିଥିଲି ଆପଣମାନଙ୍କୁ, ହଜବେଣ୍ଡ କହିଲେ ହଁ ପଖାଳ ଖାଇବେ ବୋଲି, ତ ସେ ଖାଇଦେବେ। ତା ସାଙ୍ଗରେ ମୁଁ କିଛି ଭଜାଭଜି କରିଦେବି। କାମ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଯାଏ ଟିକେ ଆଇସ୍କ୍ରିମ୍ ଖାଇତେ ଇଚ୍ଛା ହେଉଛି। ଫ୍ରିଜ୍ରେ ଗୋଟେ ଆଇସ୍କ୍ରିମ୍ ଅଛି, ମୁଁ ଆଇସ୍କ୍ରିମ୍ଟା ଖାଇନିଏ। ଶୀତ ଦିନ ଆଇସ୍କ୍ରିମ୍ ଖାଇବାର ମଜା। ଶୀତ ଦିନ କାହାକୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଶୀତ ଦିନେ ବର୍ଷା ହେଉଥିବ, ବର୍ଷାକୁ ଦେଖି ଦେଖି ବସିକି ଆଇସ୍କ୍ରିମ୍ ଖାଇବ। ଉଫ୍, ଆଇସ୍କ୍ରିମ୍ ଖାଇସାରିଲା ପରେ ଏଇ ଯେଉଁ କାମ ସବୁ ଦେଖନ୍ତୁ, ପୁରା ବେସିନ୍ରେ ଭର୍ତ୍ତି ବାସନ, ଏଠି ବାସନ, ଏଠି ଗୋଟେ ଆଜିର ହେୟାର୍ ଅଏଲ୍ ବନେଇଥିଲି ସିଏ ବାସନ, ସବୁ ବିଞ୍ଚୁଡ଼ି ହେଇକି ପଡ଼ିଛି। କେତେ ୱାସିଂ ମେସିନ୍ରେ ଭର୍ତ୍ତି ଲୁଗା, ସଫା କରିବାକୁ ପଡ଼ିବ। ଆହୁରି ମୋ କୁର୍ତ୍ତୀ ଗୁଡ଼ା ତିନିଟା ଗାଁକୁ ନେବି, ସେଗୁଡ଼ାକୁ ଆଇରନ୍ କରିବାକୁ ପଡ଼ିବ। ମୁଁ ଆଇରନ୍ କରିକି ରଖେନି, ରଖିଲେ ପୁଣି କୁଚା ହେଇଯିବ, ଗୋଟେ ପିନ୍ଧତେ ଇଚ୍ଛା ଲାଗିବନି। ସେଥିଲାଗି ମୁଁ ଯେବେ ପିନ୍ଧେ ତା ପୂର୍ବରୁ ହିଁ ଆଇରନ୍ କରେ। ଯଦି ଏମର୍ଜେନ୍ସି ପଡ଼ିଲା, ଆଇରନ୍ ନ କରିବା କରି ହେଲାନି, ତାହେଲେ ସେମିତି ପିନ୍ଧିଦିଏ, ଆଉ କ'ଣ କରିବା। ଉଫ୍, ଧଇଁ ସଇଁ ପଡ଼ୁଛି। ତ ସେଇଟାକୁ ଆଜି ଆଇରନ୍ ବି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ଖାଇ କାମ ଦାମ କରିବି। କାଲିଠୁ ଚାଲିଛି ଭିଡ଼ିଓ, ଏପର୍ଯ୍ୟନ୍ତ ଏଣ୍ଡ କରିନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। Till then, take care, bye bye.